ବାତ୍ୟା_ମୁକାବିଲା_ପାଇଁ_ଭଦ୍ରକ ଧାମନଗରରେ ସଜାଗ ରହିଛି ଅଗ୍ନିଶମ ବାହିନୀ। ବାତ୍ୟା ସମୟରେ ଏବଂ ବାତ୍ୟା ପରେ ଉଦ୍ଧାର କାର୍ଯ୍ୟ ନେଇ ଯନ୍ତ୍ରପାତି ସହିତ ସଜାଗ ରହିଛି ଅଗ୍ନିଶମ ବାହିନୀ। ବିଭାଗୀୟ ଅଧିକାରୀ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ଏନେଇ ଧାମନଗର ଅଗ୍ନିଶମ ଅଫିସରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ ସାମଲ।
ଭଦ୍ରକ ଜିଲ୍ଲାର ଯାହା ସ୍ଥିତି ରହିଛି ବା ପାଣିପାଗର ଯାହା ସ୍ଥିତି ରହିଛି, ଆଜି ସକାଳଠାରୁ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିଛି। କେଉଁଠି ନା କେଉଁଠି ମେଘୁଆ ପାଗ ଦେଖି ଲୋକଙ୍କ ମଧ୍ୟରେ ମଧ୍ୟ ଛନକା ପଶିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଏ ଯୋଉ ଅଗ୍ନିଶମ କାର୍ଯ୍ୟାଳୟ ରହିଛି ବା ଅଗ୍ନିଶମ ଯୋଉ ଦମକଳ କେନ୍ଦ୍ର ରହିଛି, ଆମେ ସେ ଜାଗାରେ ଅଛୁ। ଆପଣ ଦେଖିପାରୁଥିବେ ଏ ଅଗ୍ନିଶମ କର୍ମଚାରୀ ମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯେହେତୁ ରାଜ୍ୟ ସରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦଉଛନ୍ତି, ତାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସଜାଗ ରହିଛି ଅଗ୍ନିଶମ କର୍ମଚାରୀ ମାନେ। ତେବେ ବର୍ତ୍ତମାନ ସୁଦ୍ଧା ଆପଣ କେତେ ପ୍ରସ୍ତୁତ ଅଛନ୍ତି ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ?
ଯେହେତୁ ଏ ବାତ୍ୟା ଏକ ହଉଛି ଡିଜାଷ୍ଟର କହିଲେ ବି ଅତ୍ୟୁକ୍ତି ହବ ନାହିଁ, କାରଣ ଏଇଟା ବି ଡିଜାଷ୍ଟର ହେଲେ ତା ପୂର୍ବରୁ ଆମେ ହଉଛି କରିବା କି ଯେମିତି ଡିଜାଷ୍ଟର ରହୁଛି ପ୍ଲାନିଂ ଫାଷ୍ଟ ରହୁଛି, ଯୋଉଟା ପ୍ରି ଡିଜାଷ୍ଟର ପ୍ଲାନିଂ କରିବା, ତାପରେ ଡ୍ୟୁରିଂ ଡିଜାଷ୍ଟର ଟାଇମର କାମ କରିବା ପାଇଁ, ପ୍ଲସ୍ ପୋଷ୍ଟ ଡିଜାଷ୍ଟର ରହୁଛି। ଯେତେବେଳେ ଫାଷ୍ଟ ପ୍ରି ଡିଜାଷ୍ଟର ସମୟରେ ଫାଷ୍ଟ ଆମେ ଜାଣିବାକୁ ପଡିବ କି ଦାନା, ଯେ ସାଇକ୍ଲୋନ ଦାନା କୋଉ ଜାଗାରେ ଆସି ସ୍ଥଳଭାଗ ଛୁଉଛି, ଯୋଉଠି ଲ୍ୟାଣ୍ଡଫଲ କରୁଛି, ସେଇ ଜାଗାର ପରିସ୍ଥିତି ଅନୁସାରେ ଆମର ଧାମନଗର ଦମକଳ କେନ୍ଦ୍ରର କର୍ମଚାରୀମାନେ ସୁଦୃଢ ଭାବରେ ତୟାର ଅଛନ୍ତି, ଯେ କି କୌଣସି ମୁକାବିଲାକୁ ସେ ପରିସ୍ଥିତିକୁ ମୁକାବିଲା କରିପାରିବେ। ଯୋଉଟା କି ତାପରେ ଦେଖିବା ଆମେ ହଉଛି ଡ୍ୟୁରିଂ ଯୋଉ ସମୟରେ ଘଟୁଛି, ସେଇ ସମୟରେ ଯଦି ଯେହେତୁ ଧାମନଗର ଏକ ହଉଛି ଫ୍ଲଡେଡ ଏରିଆ, ସେଇ ସମୟରେ ବର୍ଷାର ପରିମାଣ ଅଧିକା ହେବା ଫଳରେ ଯଦି ବନ୍ୟାର ପରିସ୍ଥିତି ଉପୁଜେ, ଧାମନଗରର ଜୁଡ଼ିସନ ଭିତରେ ଯେକୌଣସି ବନ୍ୟା ପରିସ୍ଥିତି ହଉ କିମ୍ବା ହଉଛି ଯୋଉ ସାଇକ୍ଲୋନ ହିସାବରେ ଯଦି ଗଛ ଫଛ ଭାଙ୍ଗିବା ସହିତ ଲୋକ ଯଦି କୌଣସି ଦୁର୍ଦ୍ଦଶାରେ ପଡନ୍ତି, ତେଣୁ ଆମର ଧାମନଗର ଫାୟାର ଷ୍ଟେସନର କର୍ମଚାରୀମାନେ ସହିତ ମଧ୍ୟ ମୁଁ ଆମେ ଫୁଲ ଭାବରେ ପ୍ରିପେୟାର ହେଇକି ଅଛୁ କୌଣସି ମୁକାବିଲା କରିବା ପାଇଁ।
ତେବେ ମୋଟାମୋଟି ଆକାରରେ କହିବା ପାଇଁ ଗଲେ ବାତ୍ୟାକୁ ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଧାମନଗର ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଓଟିଭି।